ଆଜି ତା 16/2/2024 ତାରିଖ ମାନ୍ୟବର କୋର୍ଟଙ୍କ କେସ୍ ନମ୍ବର MC number 21/2023, ଧାରା 144 CrPC ଅନୁସାରେ ଉକ୍ତ ରାଜପୁତ ଢାବାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଗଲା। 144 ଧାରା ଜାରି କରାଗଲା। ଏହି ନିଷିଦ୍ଧାଞ୍ଚଳ ଜାଗାକୁ କୌଣସି ସର୍ବସାଧାରଣ ପ୍ରବେଶ କରିବେ ନାହିଁ। ଏହାକୁ ଅବମାନନା କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ବନ୍ଦ ହେଲା ଗଜପତି ଜିଲ୍ଲା ଲୁହାଗୁଡ଼ି ଛକଠାରେ ଥିବା ଢାବା ହୋଟେଲ ରାଜପୁତ। କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ପ୍ରଶାସନ ବନ୍ଦ କଲା ଲୁହାଗୁଡ଼ି ଛକଠାରେ ଥିବା ରାଜପୁତ ଢାବା। ଜମିଜମା ବିବାଦକୁ ନେଇ ଢାବା ମାଲିକ ଓ ଜମି ମାଲିକ ମଧ୍ୟରେ ରହିଥିଲା ତିକ୍ତତା। ଏହାକୁ ନେଇ ଜମି ମାଲିକ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ, ତହସିଲ କର୍ମଚାରୀ, ଲୁହାଗୁଡ଼ି ସରପଞ୍ଚଙ୍କ ଉପସ୍ଥିତିରେ ଢାବାକୁ ନିଷିଦ୍ଧାଞ୍ଚଳ ଘୋଷଣା କରି 144 ଧାରା ଜାରି କରାଯାଇଛି। ଢାବା ସମ୍ମୁଖରେ ନାଲି ଫିତା ବନ୍ଧାଯାଇଛି ଏବଂ ନାଲି ପତାକା ମଧ୍ୟ ବନ୍ଧାଯାଇଛି। ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ରାଜପୁତ ଢାବା ଆଜିଠୁ ବନ୍ଦ ହୋଇଯାଇଛି।
ଆଜି ତା 16/2/2024 ତାରିଖ ମାନ୍ୟବର କୋର୍ଟଙ୍କ କେସ୍ ନମ୍ବର MC number 21/2023, ଧାରା 144 CrPC ଅନୁସାରେ ଉକ୍ତ ରାଜପୁତ ଢାବାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଗଲା। 144 ଧାରା ଜାରି କରାଗଲା। ଏହି ନିଷିଦ୍ଧାଞ୍ଚଳ ଜାଗାକୁ କୌଣସି ସର୍ବସାଧାରଣ ପ୍ରବେଶ କରିବେ ନାହିଁ। ଏହାକୁ ଅବମାନନା କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।